ସର୍ବଭାରତୀୟ ଡିଲର୍ସ ଫେଡେରେସନର ଡାକରାରେ ରିଟେଲ ମହାସଂଘ ପକ୍ଷରୁ 8 ଦଫା ଦାବି ନେଇ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ବଣ୍ଟନ ବାବଦୀୟ ପାରିଶ୍ରମିକ ଅର୍ଥ ପ୍ରଦାନ, ଇ-ପୋସ୍ ମେସିନ୍ ବ୍ୟବହାରିକ ଖର୍ଚ୍ଚ ବାବଦରେ ବକେୟା ବର୍ଷଗୁଡ଼ିକର ଅର୍ଥ ପ୍ରଦାନ ଏବଂ କରୋନା ସମୟରେ ମଧ୍ୟାହ୍ନ ଭୋଜନ ବଣ୍ଟନର ପାରିଶ୍ରମିକ ଅର୍ଥ ପ୍ରଦାନ ଆଦି ଏଭଳି 8 ଗୋଟି ଦାବି ନେଇ ବ୍ଲକର ସମସ୍ତ ଡିଲରମାନେ ଏକ ରାଲିରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଏନେଇ ସେମାନେ ଏହି 8 ଦଫା ଦାବି ସମ୍ବଳିତ ଦାବିପତ୍ର ବିଡିଓଙ୍କ ଜରିଆରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ସେମାନଙ୍କ ଦାବି ଉପରେ ସରକାର କୌଣସି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ଚରମ ପଦକ୍ଷେପ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର 8 ଦଫା ସମ୍ବଳିତ ଦାବିପତ୍ର ବା ଆଜି ଦାବି ପାଇଁ ଆମେ ଏଠି ବ୍ଲକ ସମ୍ମୁଖରେ ଧାରଣା ଦେଇଛୁ। ମୁଖ୍ୟତଃ ଦାବି ଆମର ରହିଛି, ଆମେ ଗତ ଫନି ବାତ୍ୟା ବିପର୍ଯ୍ୟୟର ମୁକାବିଲା ନିମନ୍ତେ ସରକାରଙ୍କୁ ସହଯୋଗ କରିଛୁ ବା ଫ୍ରି ରାସନ ବଣ୍ଟନ କରିଛୁ। ଅଦ୍ୟାବଧି ପ୍ରାୟ ଆମେ 23 ମାସର ରାସନ ବଣ୍ଟନ କଲୁଣି, ଆହୁରି ମଧ୍ୟ ଆଗକୁ 2 ମାସ କରିବୁ। ଅସୁବିଧା ଆମକୁ ସରକାର ସେ ବାବଦରେ ପାରିଶ୍ରମିକ କିଛି ଦେଉନାହାନ୍ତି। ଆମେ କିନ୍ତୁ ପରିଶ୍ରମ କରୁଛୁ, ସେବା ଦେଉଛୁ, ସରକାରଙ୍କୁ ସହଯୋଗ କରୁଥିଲୁ, ବର୍ତ୍ତମାନ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ବହୁତ ଆଶା ରଖିଛୁ ଯେ ସରକାର ଆମକୁ, ସରକାରଙ୍କ ପାଖରେ ଆମର ନିବେଦନ ଅଛି, ସରକାର ଆମକୁ ବିଚାର କରି ନିରପେକ୍ଷ ଭାବରେ ଆମକୁ କିଛି ପାରିଶ୍ରମିକ ଦେବେ। ଯଦି ଆଗାମୀ ଦିନ ଦାବି ପୂରଣ ହେଲା, ଆମେ ଆମର ଲେଖିଛୁ ମେମୋରାଣ୍ଡମରେ ଯେ ଆମେ ଏହାପରେ ଜିଲ୍ଲା ସ୍ତରରେ ଏବଂ ବିଧାନସଭା ସମ୍ମୁଖରେ, ଏମିତିକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆମେ ଏମିତି ଦାବି ନେଇ ପହଞ୍ଚିବୁ।
ଆମର ଯେଉଁ ଦାବିପତ୍ର ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି, 8 ଦଫା ଦାବି ନେଇ ଆମେ ଆସି ବସିଛୁ। ପ୍ରମୁଖ ଦାବି ରହିଛି ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବଣ୍ଟନ ବିବାଦୀୟ ପାରିଶ୍ରମିକ ଆମକୁ ଦେଇନାହାନ୍ତି, ଅର୍ଥ ପ୍ରଦାନ କରିନାହାନ୍ତି। ଦୁଇରେ ଅଛି ମେସିନ୍ର ବ୍ୟବହାରିକ ଖର୍ଚ୍ଚ ବିବାଦ ବାକିଆ ବର୍ଷ ଗୁଡ଼ିକ ଅର୍ଥ ପ୍ରଦାନ କରିନାହାନ୍ତି। କରୋନା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବଣ୍ଟନରେ ପାରିଶ୍ରମିକ ଅର୍ଥ ପ୍ରଦାନ କରିନାହାନ୍ତି। ଏକକାଳୀନ ଖୁଚୁରା ବିକ୍ରୟ କେନ୍ଦ୍ରକୁ ସମସ୍ତ ଖାଉଟି ଦ୍ରବ୍ୟ ଯୋଗାଣ, ଆକସ୍ମିକ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ପୁନଃ ନିଯୁକ୍ତି ଓ ବାକିଆ ଅର୍ଥ ପ୍ରଦାନ। ଆଉ ରହିଲା ଆପଣଙ୍କର ଛଅରେ, ଗୋଟିଏ ଦେଶର ଗୋଟିଏ ରେସନ ଏବଂ ଗୋଟିଏ ନିୟମ ଖାଦ୍ୟ ଯୋଗାଣ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରଣୟନ କରାଯାଉ। ଚାଉଳ ଓ ଗହମ 1 କୁଇଣ୍ଟାଲ ପ୍ରତି 1 କେଜି ସର୍ଟେଜ୍ ଏବଂ 100 ଲିଟର କିରୋସିନ ପ୍ରତି 1 ଲିଟର କିରୋସିନ ପ୍ରଦାନ କରାଯାଉ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।